ହ୍ୟାଲୋ, ନମସ୍କାର ଫ୍ରେଣ୍ଡ, ଶୁଭ ସକାଳ। ଉତ୍କଳ କ୍ରିଏଟିଭ ଅପଡେଟ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତାହେଲେ ଆଜି ହୋଇଯାଇଛି ୪ଜାନୁଆରୀ 2023, ବୁଧବାର। ତ ଆଜି ସକାଳର କିଛି ମୁଖ୍ୟ ଖବର ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ। ତେବେ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେଇ ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଆମ ସହିତ ଯୋଡ଼ି ହେବା ପାଇଁ ଜମାରୁ ଭୁଲିବେ ନାହିଁ। ତାହେଲେ ଚାଲନ୍ତୁ ନଜର ପକାଇବା ଆଜି ସକାଳର କିଛି ମୁଖ୍ୟ ଖବର ଉପରେ। ଆଜିର ପ୍ରଥମ ଖବର ହେଲା, ଆଗାମୀ 2 ଦିନ ପାଇଁ ରାଜ୍ୟର 8ଟି ଜିଲ୍ଲାରେ ଘନ କୁହୁଡ଼ି ହେବା ନେଇ ସମ୍ଭାବନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଆଜି ରାତି ଏବଂ କାଲି ସକାଳ ପାଇଁ ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ି ହେବ ବୋଲି ପୂର୍ବାନୁମାନ କରିଛି ଆଇଏମଡି। ଏଥିସହିତ 8ଟି ଜିଲ୍ଲାର କିଛି ସ୍ଥାନରେ ଘନ କୁହୁଡ଼ି ହେବା ନେଇ ସୂଚନା ମିଳିଛି। ସେହିପରି କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ସୋନପୁର ଜିଲ୍ଲା ସମେତ ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ ଏବଂ ସୁନ୍ଦରଗଡ଼ରେ ମଧ୍ୟ ଘନ କୁହୁଡ଼ି ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ନେକ୍ସଟ ଅପଡେଟ୍ ରହିଛି, ପାକିସ୍ତାନରେ ରହୁଥିବା ହିନ୍ଦୁମାନଙ୍କ ଏକ ବଡ଼ ଇଚ୍ଛାକୁ ପୂରଣ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ପଦକ୍ଷେପ ନେଇଛନ୍ତି, ଯେଉଁଥିରେ ପାକିସ୍ତାନରେ ରହୁଥିବା ଅନେକ ହିନ୍ଦୁଙ୍କ ଶେଷ ଇଚ୍ଛା ଥିଲା କି ସେମାନଙ୍କର ମୃତ୍ୟୁ ପରେ ଅସ୍ଥିକୁ ପବିତ୍ର ଗଙ୍ଗାରେ ବିସର୍ଜନ କରାଯାଉ। କିନ୍ତୁ ସେମାନଙ୍କ ପରିବାର ପକ୍ଷେ ଅସ୍ଥି ନେଇ ପାକିସ୍ତାନରୁ ଭାରତ ଆସିବା ସମ୍ଭବ ନଥିଲା। ଏଭଳି ପରିସ୍ଥିତିରେ ମୋଦି ସରକାର ଏକ ବଡ଼ ସାହାଯ୍ୟ କରିବାକୁ ଯାଉଛନ୍ତି, ଯାହା ଜରିଆରେ ପାକିସ୍ତାନରେ ରହୁଥିବା ସମସ୍ତ ହିନ୍ଦୁ ପରିବାର ନିଜ ଲୋକଙ୍କ ଅସ୍ଥି ନେଇ ଉତ୍ତରାଖଣ୍ଡ ହରିଦ୍ୱାର ଯାଇ ଧାର୍ମିକ କ୍ରିୟା ଅନୁସାରେ ପବିତ୍ର ଗଙ୍ଗାରେ ବିସର୍ଜନ କରିପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ହେଲା, ଆଜିଠାରୁ ଜାନୁଆରୀ 14 ତାରିଖ ପର୍ଯ୍ୟନ୍ତ ସମସ୍ତ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିବ ଭିତରକନିକା। କାରଣ ଭିତରକନିକା ଜାତୀୟ ଉଦ୍ୟାନ ଓ ଜାତୀୟ ଉଦ୍ୟାନ ବାହାରେ ଥିବା ନଦୀଗୁଡ଼ିକରେ କୁମ୍ଭୀର ଗଣନା ଆରମ୍ଭ ହେବ। ଏଥି ନିମନ୍ତେ ସମସ୍ତ ପର୍ଯ୍ୟଟକଙ୍କ ପାଇଁ 11 ଦିନ ପର୍ଯ୍ୟନ୍ତ ଭିତରକନିକା ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବ। ନେକ୍ସଟ ଅପଡେଟ୍ ରହିଛି, ଯଦି ଗୋଟିଏରୁ ଅଧିକ ବ୍ୟାଙ୍କରେ ଆକାଉଣ୍ଟ ଥିଲେ ହେବ ବଡ଼ କ୍ଷତି, ଆରବିଆଇ ଜାରି କଲା ନୂଆ ଗାଇଡଲାଇନ। ତାହେଲେ ଆପଣ ଗୋଟିଏରୁ ଅଧିକ ବ୍ୟାଙ୍କରେ ନିଜର ଆକାଉଣ୍ଟ ଖୋଲିଛନ୍ତି, ତେବେ ଏହା ଆପଣଙ୍କ ପାଇଁ ବଡ଼ ସମସ୍ୟା ହୋଇପାରେ। ଏନେଇ ଆରବିଆଇ ନୂଆ ଗାଇଡଲାଇନ ଜାରି କରିଛି, ଯେଉଁଥିରେ ଉଲ୍ଲେଖ ଅଛି ଯେ ଆପଣଙ୍କୁ ସମସ୍ତ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସକୁ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ଏହା ସହିତ ଅନ୍ୟାନ୍ୟ ସୁବିଧାକୁ ମଧ୍ୟ ମ୍ୟାନେଜ କରିବାକୁ ପଡ଼ିବ। ଏଥିସହିତ ଚେକବୁକ୍ ଠାରୁ ନେଇ କାର୍ଡ ପର୍ଯ୍ୟନ୍ତ ସବୁକିଛି ଆପଣଙ୍କୁ ସମ୍ଭାଳିବାକୁ ପଡ଼ିବ। ଏଭଳି କିଛି ନୂଆ ଗାଇଡଲାଇନ ଜାରି କରିଛି ଆରବିଆଇ। ପରବର୍ତ୍ତୀ ଖବର ହେଲା, ଆଗାମୀ ବର୍ଷ ପର୍ଯ୍ୟନ୍ତ ମିଳିବ ମାଗଣା ଚାଉଳ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆବର୍ଷର ଆରମ୍ଭରେ ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ପରିବର୍ତ୍ତନ କରି ରାଜ୍ୟବାସୀଙ୍କୁ ଦେଇଛନ୍ତି ନବବର୍ଷର ଭେଟି। ତାହେଲେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଥିବା ମାଗଣା ଚାଉଳର ସମୟ ସୀମାକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ଆହୁରି ବର୍ଷେ ପର୍ଯ୍ୟନ୍ତ ଏହି ମାଗଣା ଚାଉଳ ମିଳିବ ବୋଲି କହିଛନ୍ତି ରାଜ୍ୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତାହେଲେ 2023 ଜାନୁଆରୀରୁ ଆସନ୍ତା ଡିସେମ୍ବର ମାସ ପର୍ଯ୍ୟନ୍ତ ଏହି ଚାଉଳ ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନେକ୍ସଟ ଅପଡେଟ୍ ରହିଛି, ଆସନ୍ତା 31 ସୁଦ୍ଧା ଯୁକ୍ତ ଦୁଇ ତ୍ରୈମାସିକ ପରୀକ୍ଷାର ଫଳାଫଳ ଅପଲୋଡ କର, ସିବିଏସ୍ଇର ନିର୍ଦ୍ଦେଶ। ତେବେ ଯୁକ୍ତ ଦୁଇ 2021 ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ତ୍ରୈମାସିକ ପରୀକ୍ଷାର ଥିଓରି ଓ ପ୍ରାକ୍ଟିକାଲ ଫଳାଫଳ ଆସନ୍ତା 31 ତାରିଖ ସୁଦ୍ଧା ଅପଲୋଡ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ଉଚ୍ଚ ମାଧ୍ୟମିକ ସ୍କୁଲର ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବର ହେଲା, ବିଶ୍ୱ ପ୍ରସିଦ୍ଧ ହେବ ଓଡ଼ିଶାର ଧନୁଯାତ୍ରା। ତେବେ ଦୁବାଇରୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଝଲକ ଦେଖିବାକୁ ମିଳିଛି। ବରଗଡ଼ର କିଛି ଯୁବକ ନିଜର ମାଟିର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବକୁ ବିଶ୍ୱ ଦରବାରରେ ଆହୁରି ପ୍ରଚାର କରିବାକୁ ବିଶ୍ୱର ସର୍ବୋଚ୍ଚ ନଭଚୁମ୍ବୀ ଅଟ୍ଟାଳିକା ବର୍ଜ ଖଲିଫା ସମ୍ମୁଖରେ ଧନୁଯାତ୍ରା ବ୍ୟାନର ପ୍ରଦର୍ଶନ କରିଛନ୍ତି। ସେଠାରେ ସାଧାରଣ ଜନତା ଓ ଅନ୍ୟାନ୍ୟ ଦେଶର ପର୍ଯ୍ୟଟକଙ୍କୁ ଧନୁଯାତ୍ରା ମହୋତ୍ସବ ଉପରେ ପ୍ରଚାର କରିବା ସହ ସମସ୍ତଙ୍କୁ ବିଶ୍ୱର ଏହି ସର୍ବବୃହତ ଖୋଲା ରଙ୍ଗମଞ୍ଚକୁ ଦେଖି ଆସିବାକୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର ହେଲା, ଓଡ଼ିଶାରେ ପୁଣି ଜଣେ ରୁଷ ନାଗରିକଙ୍କ ମୃତ୍ୟୁ, ପାରାଦୀପ ପୋର୍ଟରୁ ଉଦ୍ଧାର ହେଲା ମୃତଦେହ। ତାହେଲେ ପୂର୍ବରୁ ରାୟଗଡ଼ାରେ ଦୁଇ ଜଣ ରୁଷ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣା ଉପରୁ ପରଦା ହଟିନଥିବା ବେଳେ ଏବେ ରାଜ୍ୟରେ ଆଉ ଜଣେ ରୁଷ ନାଗରିକଙ୍କ ମୃତ୍ୟୁ ଘଟଣା ସମସ୍ତଙ୍କୁ ଚକିତ କରିଛି। ଆଙ୍କରେଜରେ ଥିବା ଏକ ଜାହାଜରେ ଜଣେ ରୁଷୀୟ ନାଗରିକଙ୍କ ମୃତଦେହ ଠାବ ହୋଇଥିବା ସୂଚନା ମିଳିଅଛି। ପରବର୍ତ୍ତୀ ଖବର ହେଲା, ଆସନ୍ତା 5 ତାରିଖରେ ଓଡ଼ିଶାରେ 5G ସେବା ଆରମ୍ଭ ହୋଇପାରେ। ତେବେ 5G ସେବା ଆରମ୍ଭ ନେଇ ଅନୁଷ୍ଠିତ ହେବାକୁ ଥିବା ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯୋଗ ଦେଇପାରନ୍ତି ବୋଲି ସୂତ୍ରରୁ ସୂଚନା ମିଳିଛି। ତାହେଲେ ଏନେଇ କୌଣସି ବିଧିବଦ୍ଧ ସରକାରୀ ସୂଚନା ମିଳିପାରିନାହିଁ। ତାହେଲେ ଜାଣି ରଖନ୍ତୁ, ଜାନୁଆରୀ 26 ତାରିଖ ପୂର୍ବରୁ ଓଡ଼ିଶାରେ 5G ସେବା ଆରମ୍ଭ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗତ ଡିସେମ୍ବର 29 ତାରିଖରେ ଭୁବନେଶ୍ୱର ବିଶ୍ୱସ୍ତରୀୟ ରେଳ ଷ୍ଟେସନର ଭୂମି ପୂଜା ଉତ୍ସବରେ ଯୋଗ ଦେବା ଅବସରରେ ସୂଚନା ଦେଇଥିଲେ। ପରବର୍ତ୍ତୀ ଖବର ହେଲା, ରେଲବାଇରେ ଦଶମ ପାସ୍ କରିଥିବା ଆଶାୟୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। 1750ଟି ପଦବୀ ପାଇଁ ଅନଲାଇନ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେବେ ଆପ୍ରେଣ୍ଟିସ୍ ପଦବୀ ନିଯୁକ୍ତି ପାଇଁ ଦକ୍ଷିଣ ପଶ୍ଚିମ ରେଲବାଇ ଏକ ବିଜ୍ଞପ୍ତି ଜାରି କରିଛି, ଯେଉଁଥିରେ ଯୋଗ୍ୟ ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ ଦ୍ୱାରା ଆବେଦନ କରିପାରିବେ। ତାହେଲେ ଜାଣି ରଖନ୍ତୁ, ଏହାର ଅନଲାଇନ ଆବେଦନ ଶେଷ ତାରିଖ ରହିଛି 2 ଫେବୃଆରୀ 2023। ପରବର୍ତ୍ତୀ ଖବର ହେଲା, ପାକିସ୍ତାନ ଉପରେ ଜବରଦସ୍ତ ବର୍ଷିଛନ୍ତି କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ତେବେ ଅଷ୍ଟ୍ରେଲିଆ ଗସ୍ତରେ ଥିବା ଏସ୍ ଜୟଶଙ୍କର ସିଧାସଳଖ ପାକିସ୍ତାନ ଉପରେ ବର୍ଷିଛନ୍ତି। ସେ କହିଛନ୍ତି ଯେ ମୁଁ ଆତଙ୍କବାଦୀ ପାକିସ୍ତାନ ବିରୋଧରେ ଆହୁରି କଠୋର ଶବ୍ଦ ବ୍ୟବହାର କରିପାରିବି। ସୀମାରେ ଆତଙ୍କବାଦ ହିଂସା ବ୍ୟାପୁଥିବା ପଛରେ କେବଳ ପାକିସ୍ତାନର ହାତ ରହିଛି। ସେହିପରି ବିଶ୍ୱର ସମସ୍ତ ଦେଶ ପାକିସ୍ତାନ ଠାରୁ ସତର୍କ ରହିବାକୁ ସେ କହିଛନ୍ତି। ପରବର୍ତ୍ତୀ ଖବର ହେଲା, ନୂଆ ବର୍ଷରେ ଯଦି ଆପଣ ବୁଲିବାକୁ ଚାହାନ୍ତି, ଖାସ କରି ଦକ୍ଷିଣ ଭାରତର ପ୍ରସିଦ୍ଧ ସାଂସ୍କୃତିକ ତୀର୍ଥସ୍ଥଳୀ ପରିଦର୍ଶନ କରିବାକୁ ଇଚ୍ଛୁକ, ତାହେଲେ IRCTC ସମସ୍ତଙ୍କ ପାଇଁ ଏକ ବଡ଼ ଅଫର ଆଣିଛି। ଏହି ପ୍ୟାକେଜ ମାଧ୍ୟମରେ 8 ରାତି 9 ଦିନ ତିରୁପତି, ରାମେଶ୍ୱରମ, କନ୍ୟାକୁମାରୀ, ମଦୁରାଇ ଇତ୍ୟାଦି ସ୍ଥାନ ବୁଲିବାର ଆନନ୍ଦ ଉଠାଇ ପାରିବେ। ତେବେ ଏହି ପ୍ୟାକେଜ ପାଇଁ କେତେ କ'ଣ ଟଙ୍କା ରହିଛି, ତାହା ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ପରବର୍ତ୍ତୀ ଖବର ହେଲା, ଷ୍ଟାଫ ସିଲେକ୍ସନ କମିଶନ 2023-24 ବର୍ଷ ପାଇଁ ବିଭିନ୍ନ ପରୀକ୍ଷାର ତାରିଖ ପ୍ରକାଶ କରିଛି। ଯେଉଁ ଆଶାୟୀମାନେ SSC ପରୀକ୍ଷା ଦେବାକୁ ଯୋଜନା କରୁଛନ୍ତି, ସେମାନେ ଏହାର ଅଫିସିଆଲ ୱେବସାଇଟ୍ ssc.nic.inରେ ଯାଇ ତାରିଖ ଦେଖିପାରିବେ। ସେହିପରି ପରୀକ୍ଷାର୍ଥୀମାନେ ଆଗାମୀ ବର୍ଷର ପରୀକ୍ଷା କ୍ୟାଲେଣ୍ଡର ମଧ୍ୟ ଚେକ୍ କରିପାରିବେ। ଏଥିସହିତ SSC ଆଗାମୀ ବର୍ଷ ପାଇଁ ସମ୍ଭାବିତ ପରୀକ୍ଷା ତାରିଖ ଏବଂ ଅନଲାଇନ ଆବେଦନ ଡେଡଲାଇନ୍, ଆଉ ଏଥିପାଇଁ ବିଜ୍ଞପ୍ତି ପ୍ରକାଶ ତାରିଖ ଏବଂ ଖାଲି ଥିବା ପଦବୀ ସଂଖ୍ୟା ବିଷୟରେ ମଧ୍ୟ ଜାଣିବା ପାଇଁ ଡିସ୍କ୍ରିପସନ ବକ୍ସରେ ଦିଆଯାଇଥିବା ଲିଙ୍କକୁ ବ୍ୟବହାର କରି ଅଧିକ ସୂଚନା ପାଇପାରିବେ। ପରବର୍ତ୍ତୀ ଖବର ହେଲା, ଓଡ଼ିଶାରେ ସଭା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା। ତାହେଲେ 2024 ନିର୍ବାଚନ ପାଇଁ ଦୁଇ ସୂତ୍ରୀ ଫର୍ମୁଲାରେ କାମ କରିବ ବିଜେପି। ଏନେଇ ଦୁଇ ସୂତ୍ରୀ ଫର୍ମୁଲା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଶାସକ ଦଳ ବିଜେଡିକୁ ଓଡ଼ିଶାରେ କିଭଳି ମୁକାବିଲା କରାଯିବ ଓ ବିଜେପି କେଉଁ ଦିଗକୁ ଅଧିକ ଫୋକସ କରିବ, ତା ଉପରେ ନିଜର ମନ୍ତବ୍ୟ ରଖିଲେ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ଆହୁରି ମଧ୍ୟ କହିଛନ୍ତି ଯେ ଆଗକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ରାଜ୍ୟକୁ ଆସିବାର କାର୍ଯ୍ୟକ୍ରମ ରହିଛି। ବିଜେପିର କେବଳ ଲୋକସଭା ଆସନ ଉପରେ ନୁହେଁ, ବରଂ ଓଡ଼ିଶାର 4.5 କୋଟି ଲୋକଙ୍କ ବିକାଶ ଉପରେ ରହିଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର ହେଲା, କରୋନାକୁ ନେଇ ଆମକୁ ଆଗାମୀ 30ରୁ 40 ଦିନ ଯାଏଁ ସତର୍କତା ଅବଲମ୍ବନ କରିବାକୁ ଆବଶ୍ୟକତା ରହିଛି। ଏନେଇ ସମସ୍ତଙ୍କୁ ସତର୍କ କରିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ପରାମର୍ଶ ଦେଇଛନ୍ତି। ତେବେ ସେ କହିଛନ୍ତି ଯେ ବର୍ତ୍ତମାନ ରାଜ୍ୟରେ କରୋନା ସଂକ୍ରମଣ 10 ଭିତରେ ରହିଛି। ତାହେଲେ ଯେଉଁ ସ୍ଥାନରେ ହକି ଖେଳ ହେବ, ସେଠାରେ ଅଧିକ ଟେଷ୍ଟିଂ କରାଯିବ। ସେହିପରି ଷ୍ଟାଡିୟମ ମଧ୍ୟରେ ମଧ୍ୟ ଟେଷ୍ଟିଂ ବ୍ୟବସ୍ଥା କରାଯିବ। ଯଦି ସଂକ୍ରମଣଙ୍କ ସଂଖ୍ୟା ଅନ୍ୟ ରାଜ୍ୟରେ ବୃଦ୍ଧି ପାଏ, ତାହେଲେ କିଛି ଦିନ ମଧ୍ୟରେ ଆମ ରାଜ୍ୟରେ ମଧ୍ୟ ବଢ଼ିବ ବୋଲି ସେ ସୂଚନା ଦେଇଛନ୍ତି। ନେକ୍ସଟ ଅପଡେଟ୍ ରହିଛି, OCS ଆଶାୟୀକୁ ପୁଣି ଥରେ ମିଳିବ ସୁଯୋଗ। OCS ଆଶାୟୀଙ୍କୁ ଆଉ ଏକ ସୁଯୋଗ ଦେବାକୁ ଯାଉଛନ୍ତି ସରକାର। ତେବେ OCS 2019, 2020 ଓ 2021 ବର୍ଷର ପରୀକ୍ଷାର୍ଥୀଙ୍କୁ ସୁଯୋଗ ଦେବା ପାଇଁ ନିଷ୍ପତ୍ତି ନିଆଯାଇଅଛି। ସେହିପରି ବୟସ ଅତିକ୍ରାନ୍ତ କରିଥିଲେ ବି ଆଉ ଥରେ ପରୀକ୍ଷା ଦେଇପାରିବେ। ବିଭିନ୍ନ ସମୟରେ ଏନେଇ ଦାବି ହୋଇ ଆସୁଥିବା ବେଳେ OCS ଆଶାୟୀଙ୍କୁ ପୁଣି ଥରେ ସୁଯୋଗ ମିଳିବ ବୋଲି ସୂଚନା ମିଳିଅଛି। ସୋ ଫ୍ରେଣ୍ଡସ୍, ଆଜି ସକାଳର ବୁଲେଟିନକୁ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେଇ ପାଖରେ ଥିବା ଅଲ୍ ବେଲ୍ ଆଇକନଟିକୁ ମଧ୍ୟ ପ୍ରେସ୍।
ପ୍ରେସ୍ କରିଦେବେ, ଯାହାଫଳରେ ଏଭଳି ପ୍ରତିଦିନର ନୂଆ ନୂଆ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। Thank you for watching this video, friend.